ଦୁର୍ଘଟଣାକୁ ପୂରିଛି 3 ଦିନ, ଏବେ ବି ଭଙ୍ଗା ବିମାନ ତଳୁ ଚାଲିଛି ସନ୍ଧାନ ଏବଂ ତଥ୍ୟ ଯୋଗାଡ଼ କରି ତଦନ୍ତକୁ ତ୍ୱରାନ୍ୱିତ କରାଯାଉଛି। ସେପଟେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଭୟ ଏବେ ବି ଜାରି ରହିଛି। ବିମାନ ବନ୍ଦର ନିକଟରେ ରହୁଥିବା ଲୋକମାନେ କହିଛନ୍ତି ଯେ ବିମାନର ଶବ୍ଦ ସହିତ ସେମାନେ ଅଭ୍ୟସ୍ତ, କିନ୍ତୁ ଦୁର୍ଘଟଣା ଦିନ ଶୁଣିଥିବା ପ୍ରଚଣ୍ଡ ଶବ୍ଦ ଏବଂ ଦେଖିଥିବା ଚିତ୍ର ମନରୁ କେବେ ବି ଲିଭିବନି। ଏଭଳି ଲୋମଟାଙ୍କୁରା ଦୁର୍ଘଟଣା ଭୁଲିବା ହୁଏତ ସମ୍ଭବ ନୁହେଁ। ଜୋରଦାର ବିସ୍ଫୋରଣ ଶୁଣି ଏମାନେ ଭୟଭୀତ ହୋଇଯାଇଥିଲେ ଏବଂ କୋଠାଟି ଥରି ଉଠିଲା ଏବଂ ଏହା ଭୂମିକମ୍ପ ଭଳି ଅନୁଭବ ହେଲା ଏବଂ ପରେ କଳା ଧୂଆଁର ଏକ ବିରାଟ ଆସ୍ତରଣ ସମଗ୍ର ଅଞ୍ଚଳକୁ ଘେରି ଯାଇଥିଲା। ଆଉ ଜଣେ ମହିଳା କହିଛନ୍ତି ଯେ ଘଟଣା ପରେ ଭୟ ଘାରିଛି, ଯେହେତୁ ବିମାନ ବନ୍ଦର ସେହି ସ୍ଥାନ ନିକଟରେ ରହିଛି। ଯେତେବେଳେ ବିମାନ ଉଡ଼ାଣ ଭରେ କିମ୍ବା ଅବତରଣ କରେ, ସେତେବେଳେ ପାଖରେ ରହୁଥିବା ଲୋକମାନେ ଭୟଭୀତ ହୋଇଯାଆନ୍ତି। ଘଟଣା ପରେ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆମେ ପ୍ରଥମ ଥର ପାଇଁ ଏଭଳି ଘଟଣାକୁ ସାମ୍ନା କରିଲୁ ବା ଦେଖିଲୁ। ଦୁର୍ଘଟଣାକୁ ପୂରିଛି 3 ଦିନ, ଏବେ ବି ଭଙ୍ଗା ବିମାନ ତଳୁ ଚାଲିଛି ସନ୍ଧାନ ଏବଂ ତଥ୍ୟ ଯୋଗାଡ଼ କରି ତଦନ୍ତକୁ ତ୍ୱରାନ୍ୱିତ କରାଯାଉଛି। ସେପଟେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଭୟ ଏବେ ବି ଜାରି ରହିଛି। ବିମାନ ବନ୍ଦର ନିକଟରେ ରହୁଥିବା ଲୋକମାନେ କହିଛନ୍ତି ଯେ ବିମାନର ଶବ୍ଦ ସହିତ ସେମାନେ ଅଭ୍ୟସ୍ତ, କିନ୍ତୁ ଦୁର୍ଘଟଣା ଦିନ ଶୁଣିଥିବା ପ୍ରଚଣ୍ଡ ଶବ୍ଦ ଏବଂ ଦେଖିଥିବା ଚିତ୍ର ମନରୁ କେବେ ବି ଲିଭିବନି। ଏଭଳି ଲୋମଟାଙ୍କୁରା ଦୁର୍ଘଟଣା ଭୁଲିବା ହୁଏତ ସମ୍ଭବ ନୁହେଁ। ଜୋରଦାର ବିସ୍ଫୋରଣ ଶୁଣି ଏମାନେ ଭୟଭୀତ ହୋଇଯାଇଥିଲେ ଏବଂ କୋଠାଟି ଥରି ଉଠିଲା ଏବଂ ଏହା ଭୂମିକମ୍ପ ଭଳି ଅନୁଭବ ହେଲା ଏବଂ ପରେ କଳା ଧୂଆଁର ଏକ ବିରାଟ ଆସ୍ତରଣ ସମଗ୍ର ଅଞ୍ଚଳକୁ ଘେରି ଯାଇଥିଲା। ଆଉ ଜଣେ ମହିଳା କହିଛନ୍ତି ଯେ ଘଟଣା ପରେ ଭୟ ଘାରିଛି, ଯେହେତୁ ବିମାନ ବନ୍ଦର ସେହି ସ୍ଥାନ ନିକଟରେ ରହିଛି। ଯେତେବେଳେ ବିମାନ ଉଡ଼ାଣ ଭରେ କିମ୍ବା ଅବତରଣ କରେ, ସେତେବେଳେ ପାଖରେ ରହୁଥିବା ଲୋକମାନେ ଭୟଭୀତ ହୋଇଯାଆନ୍ତି। ଘଟଣା ପରେ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆମେ ପ୍ରଥମ ଥର ପାଇଁ ଏଭଳି ଘଟଣାକୁ ସାମ୍ନା କରିଲୁ ବା ଦେଖିଲୁ।